ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ବହୁତ ଦିନ ପରେ ମୁଁ ମାନେ ଆସୁଛି ଆଜି ପଖାଳ ଖାଇବାକୁ। ତ ଦେଖନ୍ତୁ, ଏଠି ପରେ ଭାତ ବସିଯାଇଛି, ଭାତ ହେଇନି ବର୍ତ୍ତମାନ। ଆଉ ଭାତ ଯେହେତୁ ଆମର ପଖାଳ ନଥିଲା, ତ ଏମିତି ଭାତ ହେଇଯାଇଛି, ବସିଛି। ଭାତଟା ହେଲା ପରେ ଯାଇକି ମୁଁ ପଖାଳ ଖାଇବି ଆଉ ତାକୁ ଦହି ପଖାଳ କରିକି ଖାଇବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ପଖାଳ ଖାଉଛି। ବହୁତ ଦିନ ପରେ ପଖାଳ ଖାଉଛି, ଦେହ ଯେହେତୁ ଟିକେ ଭଲ ନାହିଁ ମୋର, ତ ମୁଁ ସେଥିପାଇଁ ଭାବିଲି ଆଜି ପଖାଳ ଖାଇବା ପାଇଁ। ତ ଦେଖନ୍ତୁ କ'ଣ କ'ଣ ହେଇଛି। ଏବେ ଯାଉଛି ବାଡ଼ି ପଟୁ, ଆମର ବାଡ଼ି ପଟେ ଭେରସୁଙ୍ଗା ଗଛ ଅଛି, ସେ ଭେରସୁଙ୍ଗା ଗଛରୁ ଭେରସୁଙ୍ଗା ପତ୍ର ଆଣିଲେ ଦହି, ଯେଉଁ ଦହି ପଖାଳରେ ଭେରସୁଙ୍ଗା ପତ୍ର ଫୁଟେଇବା। ତ ଦେଖନ୍ତୁ, ମୁଁ ଏଇଠି ବାଡ଼ି ପଟୁ ଭେରସୁଙ୍ଗା ପତ୍ର ନେଇଯାଉଛି, ଫ୍ରେଶ୍ ଫ୍ରେଶ୍ ଭେରସୁଙ୍ଗା ପତ୍ର ତ ନେଇଯାଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଦହି ପଖାଳ କେମିତି ହେଉଛି। ଗରମ ଭାତକୁ ମୁଁ 4-5 ଥର ଧୋଇ ଦେଇକି ଥଣ୍ଡା କରିଦେଇଛି। ଏବେ ବର୍ତ୍ତମାନ ଏଥିରେ ଦହି ପକାଇବା। ଏବେ ଛୁଙ୍କ ବନେଇବା ପାଇଁ ମୁଁ ଏଠି ବର୍ତ୍ତମାନ କରେଇଟା ଗରମ କରିଦେଉଛି। କରେଇଟା ଗରମ କରିସାରିକି, ଗରମ ହେଇସାରିଲେ ସେଥିରେ ଆମେ ଛୁଙ୍କ ବନେଇବା। ତ ଯେଉଁ ଭାତ ମୁଁ ରଖିଛି, ସେ ଭାତରେ ଦହି ଫାଷ୍ଟ, ଏଠି ଯେଉଁ ଭାତ ରଖିଛି ସେଥିରେ ଫାଷ୍ଟ ଦହି ପକାଇଦେବା ଆଉ ଲୁଣ ପକାଇଦେବା, ପ୍ଲେନ୍ ଲୁଣ ଆଉ ବିଟ ଲୁଣ ବି ଟିକେ ଦେବା। ବିଟ ଲୁଣ ଦେଲେ ତାର ଟେଷ୍ଟ ଟିକେ ଅଲଗା ଆସିବ। ତ ମୁଁ ଦହି ଅଳ୍ପ ଦେଉଛି, କାରଣ ମୋର ଟିକେ ଥଣ୍ଡା ହେଇ, ଆପଣ ଚାହିଁଲେ ଯେତିକି ଦହି ଖାଇପାରିବେ ସେତିକି ଦହି ଦେଇପାରିବେ। ମୋର ଟିକେ ଥଣ୍ଡା ହେଇଛି ତ ମୁଁ କମ୍ ଦହି ନେଉଛି। ଇଆଡ଼େ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଥଣ୍ଡା ହେଇଛି, ତ ଦେହକୁ ଜଗି ରଖିକି ଚଳିବାକୁ ପଡ଼ିବ। ତ ମୁଁ ମୋ ହିସାବରେ ନେଉଛି, ଆପଣ ଆପଣଙ୍କ ହିସାବରେ ନେବେ। ମୁଁ ଦହି ପକାଇ ଦେଉଛି। ତାପରେ ଆମେ ଛୁଙ୍କ କରିବା। ଛୁଙ୍କ ବନେଇକି ଆମେ ଛୁଙ୍କଟାକୁ ଲାଷ୍ଟରେ ଆଣିକି ଭାତରେ ଦେବା। ଏଠି ଦେଖନ୍ତୁ, ପଖାଳ ପାଇଁ ବାଇଗଣ, ଆଳୁ, ଭେଣ୍ଡି ସେକି ଦେଇଥିଲି ଆଉ ସେଥିରେ କାକୁଡ଼ି, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ନେଇଯିବା, ପିଆଜ ବି କାଟିକି ନେଇଯିବା। ତ ମୁଁ ପଖାଳ ଖାଇକି ଫୁଲ୍ ଏନ୍ଜୟ କରୁଛି। ଆପଣମାନେ କିଏ କିଏ ଖାଇବେ, ପ୍ଲିଜ୍ ଆସନ୍ତୁ, ପଖାଳ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ପୁରା ପଖାଳ ଜୋରସୋରିଆ ପେଟ ଫୁଲ୍ କରିକି ଖାଇକି ପଳେଇ ଆସିଲି। ଆଉ କାଲି ରାତି ସାରା ମୋ ଦେହ ଖରାପ ଯେହେତୁ, ପୁରା ଗ୍ୟାସ୍ ହେଇଯାଇକି, ମୁଣ୍ଡ କ'ଣ ହେଇକି, ବାନ୍ତି ହେଇକି ମାନେ ପଡ଼ିଥିଲି। ମାନେ 3-4 ଦିନ ପୁରା ଲାଗି ଲାଗି ଉପାସ ପଡ଼ିଗଲା। ଅରୁଆ ଆଉ ପରଟା, ସୁଜି ଏମିତି ଖାଇକିରି। ଗୁଲୁ, କାହିଁକି ଏମିତି କରୁଛୁ? ଖାଲି ଦୁଷ୍ଟ ହଉଛି ପୋଡ଼ା। ଏ ଖାଲି ବାଡ଼ି ଦେଲୁ, ଖାଲି ବାଡ଼ି ଧରିକି ଖେଳୁଛି। ତା ଭିତରେ କ'ଣ କ'ଣ ସବୁ ପକେଇଛି, ପିଠା ପାତିଆ ଆଉ ସବୁ ଚାମଚ ଫାମଚ ଆଣିକି ପକେଇଛି। ସେ ସବୁ ଜିନିଷ ପୁଣି ଖୋଜିକି ଏ ଖଟ ଭିଡ଼ିକି ବାହାର କରିବାକୁ ପଡ଼ିବ।
ପାରୁନି, କାରଣ ମୋ ମୁଣ୍ଡ ଏପର୍ଯ୍ୟନ୍ତ ବି ଟିକେ ଟିକେ ବିନ୍ଧା ଅଛି, ପୁରା ସେ କମିନି। କାଲି ଜୋରସୋରେ ଆଗେ ବିନ୍ଧୁଥିଲା, ଏମିତି ପୁରା ଆଖି ଉଠେଇକି ଚାହିଁ ହେଉନଥିଲା। ତ ଆଜି ସକାଳୁ ବି ବହୁତ ଇଏ ଲାଗୁଥିଲା। ତାପରେ ଭାବିଲି ନାଇଁ, ଯାଉଛି ଖାଇବି, ନ ଖାଇଲେ ବି ଜମା ଭଲ ଲାଗିବନି। ଏଇଠି ଦୁଷ୍ଟ ତୁ କମ ଦୁଷ୍ଟ ହଉଛୁ ଖାଲି। ହାଇ ହାଇ ବାଏ ବାଏ କରିଦେଲୁ, ହାଇ କରିଦେଲୁ। ଚୁଟି କାଟିଛି ଦେଖ, ବାତେରା କଟିଂ କରିଛି ମୋ ପୁଅ, ବାତେରା କଟିଂ। ତ ଆଜିର ଭିଡ଼ିଓଟି ବହୁତ ଛୋଟ ଛୋଟ ଭିଡ଼ିଓଟି, ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ଆଉ ଆପଣମାନେ ଏମିତି ସାରା ଭଲ ପାଇବା ମୋତେ ଦେଉଥାନ୍ତୁ, ମୁଁ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ପାଇକି ପୁଣି ଆଗକୁ ଯାଏ। ଆପଣମାନେ ଦେଖୁଛନ୍ତି ବୋଲି ତ ମୁଁ ଆଜି ପର୍ଯ୍ୟନ୍ତ ଏତିକି ଆଗକୁ ଯାଇପାରିଲିଣି। ଆଉ ଆପଣମାନଙ୍କର ଭଲ ପାଇବା ଆଉ ସେଇଟା ମୋ ପାଇଁ ନିହାତି ଦରକାର। ତ ଦେଖନ୍ତୁ, ଏ କାନ୍ଥ ଏପର୍ଯ୍ୟନ୍ତ ବି ହେଇପାରିନି। ଗୁଲୁ କେମିତି ଯେଉଁ ଛିନଛତ୍ର କରିଛି, ପୁରା ଛେଚି ଛେଚି ଦେଇଛି କାନ୍ଥକୁ। ତ କଲର୍ ଦିଆହେଇନି, ଦିଆହେବ କେଉଁଦିନ ଗୋଟେ ଦେଖିକି। ଆଉ ଏମିତିରେ ଆଜିର ମୋର ଏଇ ଛୋଟ ଭିଡ଼ିଓଟି ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ ଆପଣଙ୍କର ମତାମତ ଜଣାଇବେ। ମୁଁ ତ ରହୁଛି ଏତିକିରେ, ବାଏ ବାଏ, ଟେକ୍ କେୟାର।